ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ଯମଭୁବନରେ ଭୟଙ୍କର ଚୁଲି। ତେବେ ଇଏ ଆମେ ଅନେକ କଥାକୁ ଆଲୋଚନା କରିସାରିଲା ପରେ ଆଜି ଯେଉଁ ବିଷୟବସ୍ତୁ ଯମଭୁବନରେ ଭୟଙ୍କର ଚୁଲି, ଇଏ କଥାକୁ ଆଜି ନିଶ୍ଚିତ ଭାବରେ ଆମେ ଜାଣିବା। ଚୁଲି ଆଜ୍ଞା ଆପଣ ଜାଣିଥିବେ, ପ୍ରତ୍ୟେକ ଘରେ ଆଜ୍ଞା ଉଠା ଚୁଲିଠୁ ଆରମ୍ଭ କରି ଏବେ ତ ଗ୍ୟାସ୍ ଚୁଲା ଆରମ୍ଭ ହେଲାଣି, କିନ୍ତୁ ପୂର୍ବ କାଳମାନଙ୍କରେ ସମସ୍ତଙ୍କ ଘରେ ରନ୍ଧନ କାର୍ଯ୍ୟ ସମାପନ ହେଉଥିଲା ଆଜ୍ଞା ଚୁଲି ଦ୍ୱାରା। ଯେଉଁ ଚୁଲିରେ ସ୍ୱୟଂ ତୁ ଅଗ୍ନି ପ୍ରଜ୍ୱଳିତୋ ବନ୍ଦେ ଜାତ ବେଦ ହୁତାସନ, ଅଗ୍ନିଙ୍କୁ ପୂଜା କରାଯାଏ, ତାପରେ ତା ଦେହରେ ରୋଷେଇ ହୁଏ। ରୋଷେଇ ହେଲା ପରେ ଯାହା ଆମେ ରୋଷେଇ କରିଥାଉ ତାକୁ ଅଗ୍ନିରେ ଦେଇଥାଉ, ତାପରେ ଯାଇକି ଭକ୍ଷଣ କରିଥାଉ। ତେବେ ରୋଷେଇର ସବୁ ଦୋଷ ଖଣ୍ଡନ ହେଇଯାଏ, ତାକୁ ଆମେ ପ୍ରାଣକୁ ନେଇଥାଉ, ଖାଇଥାଉ। କିନ୍ତୁ ବର୍ତ୍ତମାନ ସେୟା ଦେଖାଯାଉ ନାହିଁ, ଭୟଙ୍କର ରୋଗ ଆସୁଛି ଆଜ୍ଞା ପାଖକୁ। ତେବେ ଯାହା ହଉ, ଆଜି ଏକ ଚୁଲିର କଥା ଆଲୋଚନା କରିବା। ଯମଭୁବନରେ ଭୟଙ୍କର ଚୁଲି, କ'ଣ ତାର କଥା? ତେବେ ସେ ଯେଉଁ ଭୟଙ୍କର ଚୁଲି, ଯେଉଁ ଝୁଲନ୍ତା ଯମଭୁବନ, ଯାହା ସଞ୍ଜୀବନୀପୁରର ଆକର୍ଷଣ, ଅତ୍ୟନ୍ତ ଆକର୍ଷଣ, ଯେଉଁଠି ସୂର୍ଯ୍ୟଙ୍କର କିରଣ ପଡ଼େ ନା, ଚନ୍ଦ୍ରଙ୍କର କିରଣ ପଡ଼େ ନା, କେବଳ ଭୟଙ୍କର ରଡ଼ି ରଡ଼ି ପାପୀମାନଙ୍କର ଯନ୍ତ୍ରଣାର ରଡ଼ି ଶୁଭୁଥାଏ। କାଳ ବିକାଳ ଯମଦୂତ ଯାହାକୁ ଜଗିକି ଥାନ୍ତି, ସେ ଯମଭୁବନରେ ଯେତେବେଳେ ପହଞ୍ଚୁଛନ୍ତି, ଋଷି କୃତିହାଙ୍କୁ ଧରି କାଳ ବିକାଳ ମାର୍କଣ୍ଡେୟ ଋଷି ଉପସ୍ଥିତ ଅଛନ୍ତି। ମାର୍କଣ୍ଡେୟ ଋଷି ଆଉ କୃତିହା ଋଷି ତାଙ୍କୁ ଧରିକିରି କାଳ ବିକାଳ ଯମ ରଥରେ, ମର୍କତ ନାମକ ରଥରେ 60ଟି ବ୍ୟାଘ୍ର ଦ୍ୱାରା ଗର୍ଜନରେ ପ୍ରକମ୍ପିତ ହେଲା। ଦକ୍ଷିଣ ମାର୍ଗରେ ଯମପୁରରେ ଯେତେବେଳେ ପହଞ୍ଚି ଯାଇଛି ରଥ, 60ଟି ବ୍ୟାଘ୍ର ଯେଉଁଭଳି ଭାବେ ରଥକୁ ଘୋଷାଡ଼ି ଘୋଷାଡ଼ି ଆଣୁଛନ୍ତି ଆଜ୍ଞା, ଦେଖିଲେ ଦକ୍ଷିଣ ପଟେ ବିରାଟ ବିଶାଳ ଭୁବନ। ଇଏ ଝୁଲନ୍ତା ଭୁବନ, ଇଏ ଯମ ଭୁବନ ଝୁଲୁଛି। ଏମିତି ଇଏ ଦୃଶ୍ୟ ଋଷି ମାର୍କଣ୍ଡ ଦେଖିନଥିଲେ ପୂର୍ବରୁ କେବେ। ସବୁ ଯାକ ଘର ଦ୍ୱାର ସବୁ ଭୁବନ ଆଜ୍ଞା ସ୍ଥାପିତ ହେଇଛନ୍ତି, କିନ୍ତୁ ଇଏ ହେଉଛି ଏମିତିକା ଭୁବନ ଝୁଲୁଛି ରେ ଝୁଲୁଛି ଝୁଲୁଛି। ଆକୁ ମୁଣ୍ଡେଇଛି କିଏ ନା କାଳାନ୍ତକ ବଟ। ପଶିଲେ ଆଜ୍ଞା ଧୀରେ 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 କାଳ ବିକାଳ ପଶୁଛନ୍ତି ଯମଭୁବନ ଭିତରେ। ଯୋଉ ଯମଭୁବନରେ ଭିତରେ ପଶିଲେ, 84 ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି ଯମଭୁବନ। ଆଉ କ'ଣ ହେଇଛି? କଳି ମହାପୁରୁଷ ବସିଛନ୍ତି ଯମଭୁବନର ଉପରେ କରାଳ ରୂପ ନେଇ। ହଁ, ଯେତେବେଳେ ଋଷି ପଶିଛନ୍ତି, ମାର୍କଣ୍ଡେ ତ ଦେଖିଦେଲେ, କଳିକୁ ଦେଖିଦେଲେ, କହିଲେ ସବୁ ଯାକଟି ବିପରୀତ ଅଧ୍ୟାୟ ପ୍ରଥମରୁ ଦେଖାହେଲାଣି। ତେବେ ଭିତରକୁ ପଶିଲେ ଆଉ ପୁଣି ଅବସ୍ଥା କ'ଣ? ମୁଁ ଶୁଣିଥିଲି ଯନ୍ତ୍ରଣା ପ୍ରଦକ ଇଏ ଯମ ଭୁବନ, କିନ୍ତୁ ପ୍ରଥମରୁ ଦେଖିଲିଣି ମନ ଭିତରେ ଭୟ ଜାଗ୍ରତ ହେଲାଣି ଆପଣଙ୍କର। କ'ଣ ନା ଏଠି ଉପରେ ବସିଛି କଳି, ସତ୍ୟ ତ୍ରେତା ଦ୍ୱାପର କଳି, ଭଗବାନଙ୍କ ଚାରି ପୁଅ। ଇଏ ଚାରି ପୁଅ ଭିତରୁ ଇଏ କଳି ଯେତେବେଳେ ବସିଛି ନା, ଇଏ କଳି ନା ଶୁଣିଲେ ସମସ୍ତେ ଡରନ୍ତି। କଳି କିଏ ନା ଅପୂର୍ବ ଭାବରେ ଯୋଉଠି ସବୁ ଯାକ ଅନ୍ୟାୟ, ଅନୀତି, ଅଧର୍ମ ସବୁ ଯାକ ଯୋଉଠି ସ୍ଥାନ ପାଇଥାଏ, ତାର ନାଁ ହେଉଛି କଳି। ଏଠି ଯୋଉଠି କଳି ବସିଛି, ରାଜଭୁବନ ଯମଭୁବନର ଶିଖର ପ୍ରଦେଶରେ ତଳେ ବସିଛି ନା, କ'ଣ ହେଲା ଜାଣିଛନ୍ତି ନା? ଋଷି ମାର୍କଣ୍ଡେୟ କହିଲେ, ଯୋଉଠି ସତ୍ୟ ଧର୍ମ ନ୍ୟାୟକୁ ନେଇକି ମୁଁ ବସିଛି, ଦେଖିଦେଲେ କଳି ଉପରେ ବସିଛନ୍ତି, କହିଲେ ସବୁ ସତ୍ୟ ଧର୍ମ ନ୍ୟାୟ ମୋର ସରିଯିବ। ଥରି ଉଠିଲା, କମ୍ପି ଉଠିଲା ଶରୀର। ଭଗବାନଙ୍କୁ ମନେ ମନେ ଡାକିଲେ, ନାରାୟଣ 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 ନାରାୟଣ। ହରିବୋଲ। ନାରାୟଣ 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 ନାରାୟଣ। ଭଗବାନଙ୍କୁ ଡାକିବାକୁ ଲାଗିଲେ ଅନବରତ ଅନବରତ। କହିଲେ, ପ୍ରଭୁ, ଆପଣଙ୍କ ନାଁ ଦେହ ଭିତରେ ଅନବରତ ଜପ ହେଲେ କଳି ଆଜ୍ଞା ପ୍ରବେଶ କରିବ ନାହିଁ। କଳି ଆଜ୍ଞା ପ୍ରବେଶ କରିବ, ଭଗବାନଙ୍କ ନାଁ ଧରୁଥିବେ, କଳି ଆସୁଥିବ ପାଖକୁ, କଳି ପଳେଇବ। କହିଲେ, ଆସିଲେ ରେ ଆସିଲେ, ଯମଭୁବନକୁ ପାପି ମାରି ଆଇଲେ ରେ, ପାପି ମାରି ଆଇଲେ ରେ। କଳି ଆଜ୍ଞା ଠୋ ଠୋ କରି ହସୁଥାଏ। କିନ୍ତୁ ସେଦିନ ଋଷି ମାର୍କଣ୍ଡେୟଙ୍କୁ ତ ଦେଖିଦେଇଛି କଳି କ'ଣ କରୁଛି ନା, ଆଖିରୁ ତାର ଧାର ଧାର ଲୁହ ବାହାରୁଛି। ଏଭଳି ଋଷି ଯାହାକୁ ସ୍ୱୟଂ ସୂର୍ଯ୍ୟ, ଇନ୍ଦ୍ର, ଅଗ୍ନି, ବରୁଣ, ବାୟୁ, କୁବେର, ସ୍ୱୟଂ ତ ନାରାୟଣ ମଧ୍ୟ ପ୍ରଣାମ କରନ୍ତି, ସେ ଋଷିବରଙ୍କୁ ମୋର ପ୍ରଣାମ। କହିଲେ, ଇଏ ଋଷି ମାର୍କଣ୍ଡେୟ ଯମପୁରେ କ'ଣ କରୁଛନ୍ତି? ଯମଭୁବନକୁ କାହିଁ ଆସିଲେ? ଭୟରେ କଳି ଆଜ୍ଞା ଥରିବାକୁ ଲାଗିଲେ। ଏପଟେ ଋଷି ମାର୍କଣ୍ଡେୟ ଆଉ ଋଷି କୃତିହା, ଏପଟେ କାଳ ବିକାଳ କ'ଣ କରୁଛନ୍ତି ନା ସ୍ୱୟଂ ତ ଭାବରେ ଯମ ପଥରେ ଯମ ଭୁବନକୁ ଅଗ୍ରସର ହେଉଛନ୍ତି। ଠିକ ଯମ ଭୁବନକୁ ଅଗ୍ରସର ହେଉଛନ୍ତି, ଦେଖିଲେ କ'ଣ ଜାଣିଛନ୍ତି ନା ଯମପୁର ଓସାର ଜାଣିଛନ୍ତି କେତେ? ଯମପୁର ଓସାର ଆଜ୍ଞା 10 କୋଷ ହେଉଛି ତାର ଓସାର, 10 କୋଷ ପର୍ଯ୍ୟନ୍ତ ତାର ଓସାର। ହଁ, ଆଉ ଉତ୍ତର ଗଡ଼ ଦ୍ୱାରରେ ବିରାଟ ଏକ ସୁବର୍ଣ୍ଣ ପାଚେରୀ। ଯମପୁରକୁ ଆପଣ ପ୍ରବେଶ କରୁଛନ୍ତି, ଦେଖିବେ ଆମେ ଆପଣମାନଙ୍କ ପାଖେ ରଖୁଛୁ ଯାହା ଋଷି ମାର୍କଣ୍ଡ ରାଜା ସୁରଥଙ୍କୁ କହୁଛନ୍ତି। ଉତ୍ତର ଗଡ଼ ଦ୍ୱାର ବିରାଟ ବଡ଼ ସୁବର୍ଣ୍ଣର ପାଚେରୀ, ବିରାଟ ବଡ଼ ସୁବର୍ଣ୍ଣର ପାଚେରୀ। ଆଉ ଇଏ କୋଉ ପର୍ଯ୍ୟନ୍ତ ନା 100 କୋଷ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି ବି, ଆଉ 100 କୋଷ ଉଚ୍ଚ ମଧ୍ୟ। ଆପଣ ଲମ୍ବ ଆଉ ଉଚ୍ଚକୁ ମନ ଭିତରେ କଳ୍ପନା କରନ୍ତୁ। ଯମ ମାର୍ଗରେ ଋଷି ମାର୍କଣ୍ଡେୟ ସତ୍ୟ କଥାଟି ପ୍ରକାଶ କରୁଛନ୍ତି। ଯାହା ନ ଦେଖିବ ବେନି ନୟନେ ନା, ପରତେ ନ ଯିବ କାହାର ବଚନେ ନା, ସେ କଥା ଆଜି ପ୍ରମାଣ ହେଇଗଲା। ଋଷି ମାର୍କଣ୍ଡେୟ ଯାହା ଦେଖିକି ଆସିଥିଲେ ରାଜା ସୁରଥଙ୍କ ଆଗରେ କହୁଛନ୍ତି, ସୁରଥଙ୍କ ଆଗରେ କହୁଛନ୍ତି। ଆଉ କ'ଣ, ଏଇଠି ଉତ୍ତର ଦ୍ୱାର ପାଖରେ ଏକ ବିରାଟ ବଡ଼ ଚୁଲିକୁ ଦେଖିଲେ। ଯୋଉ ଚୁଲିରେ କ'ଣ କରୁଛନ୍ତି ନା 21 ଜଣ ଇନ୍ଦୁର। 21 କଥା ଆମେ ରଖୁଛୁ କାହିଁକି? 21 ଜଣ ଇନ୍ଦୁର ଅର୍ଥାତ୍ ଅଗ୍ନିକୁ ଯେ ଜଳେଇଥାନ୍ତି ଇନ୍ଦୁର, ପାଚକଙ୍କୁ ଇନ୍ଦୁର କୁହାଯାଏ, ରୋଷେଇ ଯିଏ କରନ୍ତି ଇନ୍ଦୁର ତାଙ୍କୁ କୁହାଯାଏ। କିନ୍ତୁ ଏ ରୋଷେଇଆ ଏଠି କ'ଣ କରୁଛନ୍ତି ନା 2 ଜଣ ସ୍ତ୍ରୀଙ୍କୁ ଇଏ ଚୁଲିରେ ପକେଇ ଦେଇଛନ୍ତି, ଜିଅନ୍ତା ପକେଇ ଦେଇଛନ୍ତି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଦେଖିଲେ ଭୟଙ୍କର ରୂପ ଋଷି ମାର୍କଣ୍ଡେୟ ଯେତେବେଳେ ଯମ ଭୁବନରେ ପ୍ରବେଶ କରୁଛନ୍ତି, ଦେଖୁଛନ୍ତି କ'ଣ ନା ବିରାଟ ଚୁଲି ଭିତରେ ଜିଅନ୍ତା ମଣିଷକୁ ପୋଡ଼ୁଛନ୍ତି 21 ଜଣ ଇନ୍ଦୁର, 21 ଜଣ। ସିଏ ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର, ଛଟପଟ ହଉଛି। ଇଏ ଭୟଙ୍କର ଚୁଲିରେ ଏଠି ଜିଅନ୍ତା ମଣିଷଟିଏ ପଡ଼ିକିରି ଛଟପଟ ହଉଛି। 21 ଜଣ ଇନ୍ଦୁର ତାକୁ ଜାଳିଛନ୍ତି, ଜାଳୁଛନ୍ତି, ଜାଳୁଛନ୍ତି। ଆଜ୍ଞା ମନ ଭିତରୁ ଟିକେ ଆଣନ୍ତୁ ଭୟଙ୍କର କଥାକୁ। ଆମେ ପାପ କରି ଚାଲିଛେ, ଅନେକ ପାପ କରି ଚାଲିଛେ, ଆମେ କାହାକୁ କେହି ମାନୁନାହାନ୍ତି। କିନ୍ତୁ ଯମ ମାର୍ଗରେ ଯନ୍ତ୍ରଣା ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଏହା ସତ୍ୟ।
ସତ୍ୟ ତ୍ରିବାର ସତ୍ୟ ଋଷି ମାର୍କଣ୍ଡେୟ ସୁରଥଙ୍କ ଆଗରେ କହୁଛନ୍ତି, ଆପଣ ଆଜି ସପ୍ତଶତୀ ଚଣ୍ଡୀକୁ ପଠନ କରୁଛନ୍ତି। ଐଂ ହ୍ରିଂ କ୍ଲିಂ ଚାମୁଣ୍ଡାଇ ବିଚ୍ଚେର ମନ୍ତ୍ରର ଯେଉଁ ଶକ୍ତି ଦେଖୁଛନ୍ତି, ସେ ଋଷି ମାର୍କଣ୍ଡେୟଙ୍କର କୃତ। ଋଷି ମାର୍କଣ୍ଡ ସପ୍ତଶୃଙ୍ଗୀ ପର୍ବତ ଉପରେ ମାଙ୍କ ସାଙ୍ଗରେ ଯେ କଥା ହେଉଛନ୍ତି ଅନବରତ, ଯେଉଁ ମହାକାଳୀ, ଯେଉଁ ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ସ୍ୱରୂପ ଆଦ୍ୟା ଶକ୍ତି ଋଷି ମାର୍କଣ୍ଡ ଆଙ୍କରେ ଠିଆ ହେଇଯାଇଛନ୍ତି। ଋଷି ମାର୍କଣ୍ଡକୁ ଯାହା ଯାହା କହୁଛନ୍ତି, ଦେବୀ ଉବାଚ ଦେବୀ ଯାହା କହୁଛନ୍ତି, ମାର୍କଣ୍ଡ ଉବାଚ ମାର୍କଣ୍ଡ ଯାହା କହୁଛନ୍ତି, ତା ଆମେ ପଢୁଛେ। ତା ନାଁ ହେଲା ସପ୍ତଶତୀ ଚଣ୍ଡୀ। ସେଇ ଋଷି ମାର୍କଣ୍ଡଙ୍କ ମତରେ ମାର୍କଣ୍ଡଙ୍କର ମୁଖ ନିଃସୃତ ବାଣୀ ଆଜି କୃତିହା ଋଷିଙ୍କୁ ବଞ୍ଚେଇବାକୁ ଯାଇ ଯମ ଭୁବନର କଥା ଆଜି ରାଜା ସୁରଥଙ୍କୁ କହୁଛନ୍ତି। ତେବେ ସେ ଯୋଉ ଭୟଙ୍କର ଚୁଲିରେ ଜଳି ଉଠୁଛି, ଯୋଉ ଚିତା, ଇଏ ଜୀବନ୍ତ ପ୍ରାଣୀର ଚିତା, ଜୀବନ୍ତ ପ୍ରାଣୀର ଚିତା, ଏମିତି ଅନବରତ ସେ ଚୁଲି ଭିତରେ ନିଆଁ ଜଳୁଥାଏ, ଅନ ଭିତରେ ଚୁଲିରେ ନିଆଁ ଜଳୁଥାଏ। ସେ ନିଆଁ ଭିତରେ ଆଜି ଦେଖୁଛନ୍ତି ଋଷି ମାର୍କଣ୍ଡେୟ ଦୁଇଟା ନିରୀହ ପ୍ରାଣୀଙ୍କର ଆର୍ତ ଚିତ୍କାର, ଜଳନ୍ତା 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 ଶବର ଯେପରି ଅପୂର୍ବ ଶିଖା, ସେହିପରି ଭାବରେ ଆଜି ଋଷି ଦେଖୁଛନ୍ତି ଇଏ ଜିଅନ୍ତା ଜାଳି ଦଉଛନ୍ତି 21 ଜଣ ଇନ୍ଦୁର। ଅନବରତ ଆଜ୍ଞା ଇଏ ଚୁଲିରେ ନିଆଁ ଜଳୁଥାଏ। ଇଏ ଏତେ ଜୋର ନିଆଁ ଜଳୁଥାଏ ଯେ ଆଜ୍ଞା ହଁ, ଇଏ ଚୁଲିରେ ପ୍ରତ୍ୟେକ ଚୁଲିରେ 3ଟି ଝିଙ୍କା ଥାଏ, କିନ୍ତୁ ଏ ଚୁଲିରେ ଆଜ୍ଞା 4ଟି ଝିଙ୍କା, 4ଟି ଝିଙ୍କା। ଆଉ ଆର ଗୋଟିଏ ଦ୍ୱାର ନୁହେଁ, ଆର 3ଟି ଦ୍ୱାର, 3ଟି ଦ୍ୱାର। ଆଜ୍ଞା ଚୁଲି ଦେଖିଥିବେ ଘରେ ଗୋଟିଏ ପଟେ ଜାଳ ଦିଆଯାଏ ନା, କିନ୍ତୁ ଆର ଏଠି କ'ଣ ନା 3ଟି ଦ୍ୱାର। ପ୍ରତି ଦ୍ୱାର ପାଖରେ 7 ଜଣ ଲେଖା ବସିକି ଜାଳୁଥାନ୍ତି, 7 3 21। କାହିଁକି ଆର 3ଟି ଦ୍ୱାର? ଗୋଟିଏ ହେଉଛି ମନ୍ଥର ଗତି, ଜୀବନର ମନ୍ଥର ଗତି ଯେତେବେଳେ ଆରମ୍ଭ ହୁଏ। ଆଉ ଗୋଟିଏ ହେଉଛି ଜୀବନର ଉଦ୍ବେଗ ଗତି। ଆପଣ ଯୌବନ ଯେତେବେଳେ ଆସି ପହଞ୍ଚୁଛି, ଉଦ୍ବେଗ ହେଇଯାଉଛନ୍ତି, ଗତି ଆପଣଙ୍କର ବହୁତ ଜୋର ବଢ଼ୁଛି। ଆଉ ଏ ଉଦ୍ବେଗ ଗତିଟା ଧୀର ମନ୍ଥର ମନ୍ଥର ହେଇଯାଉଛି କେତେବେଳେ ନା ପ୍ରୌଢ଼ ସମୟରେ, ବୁଢ଼ା ହେଇଯାଉଛନ୍ତି ଯେତେବେଳେ, ରକ୍ତ ଆଉ କାମ କରୁନି। ସେଇଥିପାଇଁ ଆର କ'ଣ ନା 3ଟି ଦ୍ୱାର। ମନୁଷ୍ୟ କେତେ ଶୈର ପଥରେ ଗଲେ ଆମକୁ ଅନେକ କଥା, ଅନେକ ବାର୍ତ୍ତା ମଧ୍ୟ କରିବାକୁ ପଡ଼ିବ। ତେବେ ମନେ ରଖନ୍ତୁ, ଇଏ ଚୁଲିର 3ଟି ଦ୍ୱାର। ସଂସାର ହେଉଛି ଏକ ଚୁଲି ସଦୃଶ। ସଂସାରରେ ଗୋଟିଏ ଦ୍ୱାର ନାହିଁ। ଆପଣ ଯାହାକୁ କହୁଛନ୍ତି ସ୍ୱର୍ଗ ଦ୍ୱାର, ମୁଁ ଏଇଠି ପୋଡ଼ିଦେବି ସ୍ୱର୍ଗକୁ ପଳେଇବ, ନାଇଁ ରେ ବାପା, ଭୁଲ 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 ଆଜ୍ଞା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସଂସାରରେ 3ଟି ସ୍ୱର୍ଗ ଦ୍ୱାରକୁ ପାରି ହେଲେ ମଣିଷ ସ୍ୱର୍ଗକୁ ଯାଏ। ସଂସାରରେ 3ଟି ନର୍କ ଦ୍ୱାରରେ ପଶିଲେ ମଣିଷ ନର୍କକୁ ଯାଏ। ତେବେ ସଂସାରର 3ଟି ସ୍ୱର୍ଗଦ୍ୱାର କୋଉଠି ଅଛି? ଶ୍ରୀକ୍ଷେତ୍ରରେ ତ ଗୋଟିଏ ଦ୍ୱାର ଆପଣ ଦେଖିଲେ ସ୍ୱର୍ଗଦ୍ୱାର, ତେବେ ଆଉ 2ଟା ଦ୍ୱାର କୋଉଠି ଥାଏ? ବିଚାର କରନ୍ତୁ ମନ ଭିତରେ। ସଂସାର ହେଉଛି ଏକ ଚୁଲି, ସେ ଚୁଲିରେ 3ଟା ଦ୍ୱାର। ସଂସାର ଯମଭୁବନରେ ଯୋଉ ଚୁଲି ଦେଖୁଛନ୍ତି, ସଂସାର ହେଉଛି ଏକ ବିରାଟ ବଡ଼ ଚୁଲି। ସେ ଚୁଲି ଭିତରେ ଅନବରତ ଅନଳ ଲାଗି ରହିଛି। ଆଉ ସେ ଅନଳକୁ କୋଉ ପଟେ ଲାଗିଛି ନା 3ଟି ଦ୍ୱାର। ସେ 3ଟି ଦ୍ୱାରରୁ ଆପଣ ଗୋଟିଏ ଦ୍ୱାରକୁ ଯାଉଛନ୍ତି, ଆଉ 2ଟା ଦ୍ୱାରକୁ ଆପଣ ଭୁଲି ଯାଉଛନ୍ତି। 2ଟା ଦ୍ୱାରକୁ ଭୁଲି ଯାଉଥିବାରୁ ତାର ନାଁ ହେଇଛି ଏ ମିଛ ଦୁନିଆରେ, ଏ ମିଛ ଦୁନିଆରେ କିଏ ବା କାହାର, ସବୁ ପରା ଏଠି ଜଣେ ଜଣେ ସ୍ୱାର୍ଥପର।
ସବୁ ପରା ଏଠି ଜଣେ ସ୍ୱାର୍ଥ ପର। ଏ ମିଛ ଦୁନିଆରେ, ଏ ମିଛ ଦୁନିଆରେ କିଏ ବା କାହାର? ସବୁ ପରା ଏଠି ଜଣେ ସ୍ୱାର୍ଥ ପର, ସବୁ ପରା ଏଠି ଜଣେ ସ୍ୱାର୍ଥ ପର। ଏଠି ଜଣେ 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 ସ୍ୱାର୍ଥପର। ଇଏ ସ୍ୱାର୍ଥପର ମଣିଷ କେତେବେଳେ ସ୍ୱର୍ଗକୁ ଯିବ, କେତେବେଳେ ସ୍ୱର୍ଗକୁ ଯିବ। ଜୀବନରେ ବଞ୍ଚିଥିଲା ବେଳେ ଆଶା କରିଥାଏ ଆନନ୍ଦ, ଆଉ ମରିଲା ପରେ ମଧ୍ୟ ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ମନ ଭିତରେ ନ ଆଣି ମଲା ପରେ ମଧ୍ୟ କେମିତି ବୈକୁଣ୍ଠତ୍ୱ ପ୍ରାପ୍ତ ହେବ। ହଜାରେ ମଣିଷକୁ ମାରିଥିବ, ହଜାରେ ଚୋରି କରିଥିବ, ଧର୍ଷଣ କରିଥିବ, ହଜାରେ ହଜାରେ ପାପ କରିଥିଲା ପରେ ବି ମନ ଭିତରେ ଆଶା ରଖିଥାଏ, ମୋତେ ତୁମେ ନେଇଯିବୁରେ। ଯେତେବେଳେ ବୁଢ଼ା ହେଇଯାଏ, ରକ୍ତ ଶୀତଳ ପଡ଼ିଯାଏ, ରକ୍ତରେ ଆଉ ତେଜ ନଥାଏ, ସେତେବେଳେ ପୁଅକୁ କହେ, ପୁଅରେ ମୋତେ ଟିକେ ମୋ ପାପର ପ୍ରାୟଶ୍ଚିତ ପାଇଁ ମୋର ଶେଷ ଇଚ୍ଛା, ମୋତେ ଟିକେ ନେଇ ସ୍ୱର୍ଗରେ, ସ୍ୱର୍ଗ ଦ୍ୱାରରେ ମୋତେ ଟିକେ ନେଇକି ଜାଳିଦେବୁ। କାଳେ ଡାଇରେକ୍ଟ ଆପଣ ପଳେଇବେ, ସିଧାସଳଖ ପଳେଇବେ ସ୍ୱର୍ଗକୁ। ଆଉ ଯୋଉ ପାପ କରିଛନ୍ତି ସେ ପାପରେ କ'ଣ ପଡ଼ିବ କବାଟ? ନା ନା ନା, ମନୁଷ୍ୟରେ ତୁ ଯୋଉ ପଥ ଦେଇକି ଯାଉଛୁ ଯା, ଯାହା ବି କରୁଛୁ କର, ଯେ ପର୍ଯ୍ୟନ୍ତ ଭଗବାନଙ୍କ ନାମ ନ ଧରିଛୁ, ଯେ ପର୍ଯ୍ୟନ୍ତ ଭଗବାନଙ୍କ ସଂସାରରେ ଭଗବାନଙ୍କର ନିୟମକୁ ତୁ ନ ମାନିଛୁ ରେ, ସେ ପର୍ଯ୍ୟନ୍ତ ତତେ ପ୍ରାୟଶ୍ଚିତ ନାହିଁ। ତତେ ଅପେକ୍ଷା କରିଛନ୍ତି ଯମଙ୍କର ଅନେକ ଅନେକ ସୈନ୍ୟ ସାମନ୍ତ, ଅନେକ କାଳ ବିକାଳ ଭଳି ଅନେକ ଯମଦୂତମାନେ ଭୟଙ୍କର ଯନ୍ତ୍ରଣାରେ ଯନ୍ତ୍ରଣା ଦେବେ। ତେବେ ଦେଖିବା ଋଷି ମାର୍କଣ୍ଡ ଯୋଉ କଥା କହୁଛନ୍ତି ଆଜି, ଏଉଠୁ ଆରମ୍ଭ ନ ଭୋଗିବ ଯମଦଣ୍ଡର ଇଏ ବୃହତ ବୃହତ ଯନ୍ତ୍ରଣାର କଥା। ଯଦି ଆପଣ ଏଉଠୁ ପରିବର୍ତ୍ତନ ନ ହେବେ ନା, ତେବେ ଆପଣଙ୍କୁ ଆଉ କେହି ପରିବର୍ତ୍ତନ କରିପାରିବେ ନାହିଁ। ଅପେକ୍ଷା କରିବ କେବଳ ଯମଦ୍ୱାର। ଯିଏ କହୁଛି ଯମ ଫମ କିଛି ନାହାନ୍ତି, ମଣିଷ ମରିଗଲା ସରିଗଲା, ଆଜ୍ଞା ମରିଗଲା ପରେ ସରିଗଲା ନା ମରିଗଲା ପରେ ଅୟମ ଆରମ୍ଭ ହେଲା? ଏ କଥା ଆପଣ ଶୁଣି ସାରିଲେ ଜାଣିବେ ନିଶ୍ଚିତ ନିଶ୍ଚିତ ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମରିଗଲେ ସରିଗଲା, ଆଉ ଯୋଉ ପାପ କରିଛନ୍ତି, ଆଉ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଗ୍ରନ୍ଥର ପଦ କଣ ମିଥ୍ୟା ତାହେଲେ ହେଇଯିବ? ଆରେ କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନ। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନ। କେହି ତାକୁ ଆନ କରିପାରିବେ ନାହିଁ, ନିଶ୍ଚିତ ଭୋଗିବ। ତେବେ ଋଷି ମାର୍କଣ୍ଡ ଏଠି ପ୍ରଥମେ କହୁଛନ୍ତି, ମୁଁ ଯେତେବେଳେ ପଶିଗଲି ଯମଭୁବନକୁ, ଉତ୍ତର ପଟକୁ ଯେତେବେଳେ ପଶୁଛି, ଦେଖୁଛି 21 ଜଣ ଇନ୍ଦୁର, 21 ଜଣ ପାଚକ, 21 ଜଣ ରୋଷେଇଆ କ'ଣ କରୁଛନ୍ତି? ଯମଦୂତ ଆମେ ଯାହାକୁ କହୁଛେ, ଗୋଟେ ଜୀବିତ ସ୍ତ୍ରୀ ଲୋକ, ଦୁଇ ଜଣ ଜୀବିତ ସ୍ତ୍ରୀ ଲୋକଙ୍କୁ ପକେଇଦେଲେ ଅଗ୍ନି ଭିତରକୁ, ଏ ବିଶାଳ ଚୁଲି ଭିତରେ ପକେଇଦେଲା ପରେ ସିଏ ଛଟପଟ ହଉଛି, ଚିତ୍କାର କରୁଛି, ଚିତ୍କାର କରୁଛି, ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର। କିନ୍ତୁ ଯମଦୂତ ମାନେ ଠୋ ଠୋ ମାରି ହସୁଛନ୍ତି, ପାପ କରିଛୁ ପାପି, ଏ ପାପି, ଏ ପାପି, ଏ ପାପି। ଯେତେବେଳେ କ'ଣ ହଉଛି ନା ଶରୀର ପୋଡ଼ି ଯାଉଛି, ଶରୀରରୁ ଗଳିତ ମାଂସ ଗୁଡ଼ାକ ପଡ଼ୁଛି, ମାଂସ ଗୁଡ଼ାକ ଗଳିକି ଛିଣ୍ଡିକିନି ପଡ଼ୁଛି। ଇଏ ସେତେବେଳେ କ'ଣ କରୁଛନ୍ତି ନା ବିରାଟ ବିରାଟ ପଶୁମାନଙ୍କର ଏ ଯେଉଁ ହାଡ଼, ପଶୁମାନଙ୍କ ହାଡ଼, ମୁନିଆ ହାଡ଼, ସେ ମୁନିଆ ହାଡ଼ ଆଣିକିନି କ'ଣ କରୁଛନ୍ତି ନା ସେ ମାଂସକୁ ଖେଞ୍ଚିକି ଆଣି ଆପଣ ଯେମିତି ଖାଉଛନ୍ତି ପକୋଡ଼ା, ଆପଣ ଯେମିତି ଖାଉଛନ୍ତି ଚିକେନ ଲେଗ୍ ପିସ୍, ଆପଣ ଯେମିତି ଗୋଟା ଗୋଟା କୁକୁଡ଼ାକୁ ଟାଣିକି ଖାଇଯାଉଛନ୍ତି, ଇଏ ସେମିତି କ'ଣ ଆର ଗୋଡ଼ଟା ଭାରି କଅଁଳିଆ ଗୋଡ଼ଟା, ଆ ଗୋଡ଼ଟାକୁ ଖାଇଲେ ଭଲ ଲାଗିବ, ଇଏ ସେମିତି କ'ଣ କରୁଛନ୍ତି ଆଣିକିନି ଇଏ 21 ଜଣ ଯାକ ଯମଦୂତ ମାନେ କ'ଣ କରୁଛନ୍ତି ନା ଅତ୍ୟନ୍ତ ଆନନ୍ଦରେ ଖାଉଛନ୍ତି, ଅତ୍ୟନ୍ତ ଆନନ୍ଦରେ ଖାଉଛନ୍ତି। ଯାହାକୁ ଦେଖି ଋଷି ମାର୍କଣ୍ଡେୟ ଭୟରେ ଥରିବାକୁ ଲାଗିଲେ, ଭୟରେ ଥରିବାକୁ ଲାଗିଲେ, ଚିତ୍କାର କରି ଡାକିଲେ, ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର। ଦେଖିବା ଆଜି ଏତିକି ଥାଉ, ଆପଣମାନେ ଆଉ ଡରିବା ଆବଶ୍ୟକତା ନାହିଁ। ଏ ସତ୍ୟତାକୁ ଆପଣ ଅନୁଭବ କରନ୍ତୁ, ସତର୍କ ହେଇଯାଆନ୍ତୁ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଯମ ମାର୍ଗରେ ଋଷି ମାର୍କଣ୍ଡ କ'ଣ କ'ଣ ଆଉ ଦେଖିଛନ୍ତି, କ'ଣ କ'ଣ କହୁଛନ୍ତି ରାଜା ସୁରଥଙ୍କୁ, ଆଲୋଚନା କରିବା। ସମୟ ଆସିଗଲାଣି, ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କ ନାମ। ନାରାୟଣ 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 ନାରାୟଣ। ହରି ବୋଲ। ନାରାୟଣ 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 ନାରାୟଣ।